ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଗତ ଅଧ୍ୟାୟ ଗୁଡ଼ିକରେ ଆମର ଆଲୋଚନାର ବିଷୟ ଥିଲା ପୂଜା। ପୂଜାକୁ ଜେନେରାଲି ଆମର ମାଆମାନେ କରିଥାନ୍ତି, କିନ୍ତୁ ସେଇ ମାଆମାନଙ୍କର ପ୍ରଭାବ କାହା ଉପରେ ପଡ଼ିଥାଏ, ମାନେ କିପରି ସେମାନେ ନିଜକୁ ସଜାଗ ରଖିବା ପାଇଁ, ଏକାଗ୍ରତା ପାଇଁ ଯାହା ସବୁ ପିନ୍ଧିଥାନ୍ତି, ତା ବିଷୟରେ ଆଲୋଚନା ଅଧାରେ ରହିଯାଇଥିଲା। ଆଜି ସେଇ କଥାକୁ ଆଗକୁ ବଢ଼ାଇବା। ସେଥିପାଇଁ ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ, ଯିଏକି ନିଜର ଧାର୍ମିକ ବିଚାର ସହ ବିଜ୍ଞାନକୁ ନେଇକି ସାଧନା ଜାରି ରଖିଛନ୍ତି। ଧର୍ମ, ପରମ୍ପରା, ବିଜ୍ଞାନ ଜରିଆରେ ଲକ୍ଷ ଲକ୍ଷ ଲୋକଙ୍କର ରୋଗର ଉପଶମ କରିବାକୁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଜୀ, ପୂଜାରୁ କଥା ଆରମ୍ଭ ହେଇଥିଲା, କିନ୍ତୁ ପୂଜା ସହିତ ମା ମାନଙ୍କର ଯେଉଁ ସମ୍ପର୍କ ଥାଏ ଆଉ ଆମେ ଆଜିକାଲି ଯାହାକୁ ସୋପ୍ ଭାବୁଛୁ ବା ପିନ୍ଧୁନାହୁଁ କି ପିନ୍ଧୁଛୁ, ସେ ଜୁଏଲାରୀର ଇମ୍ପାକ୍ଟ କିପରି ନାରୀମାନଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା କି ସେମାନେ ଗୋଟେ ସଂସାରକୁ ଠିକ୍ ଭାବରେ ପରିଚାଳିତ କରିପାରନ୍ତି, କଥା ସେଇଠି ଅଟକିଥିଲା। କାନ ଫୋଡ଼ାଟି କ'ଣ ପାଇଁ କାନ ଫୋଡ଼ାଯାଏ?
ଯେ ଆମର ଅଳଙ୍କାର କଥା କହୁଥିଲେ ଯେ ଆଭୂଷଣ, ଯେ ନାରୀମାନଙ୍କ ପାଖରେ ଆଭୂଷଣ ରହିବା ଦରକାର ଏବଂ ସବୁଠୁ ବଡ଼ ଆଭୂଷଣ ହେଉଛି ଲଜ୍ଜା, ଯାହା ଦ୍ୱାରା କି ବିନୟ ଭାବ ଆସେ। ଏବଂ ସେ ବିନୟ ଭାବ ବା ସେ ଲଜ୍ଜା ଆଣିବା ପାଇଁ ଯେ ମାନସିକ ସ୍ତରରେ ମାତୃଶକ୍ତି ସ୍ଥିର ହେବା ଦରକାର ଏବଂ କ'ଣ କ'ଣ ଆବଶ୍ୟକତା ଅଛି। ଜଣେ ମା ତ କେବେ କୁମାତା ହେବନି, କିନ୍ତୁ ସିଏ ତାକୁ ଦିଆଯାଇଥିବା ଯେଉଁ ଦାୟିତ୍ୱ, ଯେଉଁ ସଂସାର ସମ୍ଭାଳିବା ପାଇଁ ତା ପାଖରେ କ'ଣ କ'ଣ ଆବଶ୍ୟକତା ଅଛି ଏବଂ କ'ଣ କ'ଣ ହେଲେ ବା କେଉଁ କେଉଁ ନକାରାତ୍ମକ ଶକ୍ତି ତା ପାଖକୁ ଆସିଗଲେ ସେ ପରିବାରଟାକୁ ସମ୍ଭାଳି ପାରିବନି ବା ସଂସାରକୁ ସମ୍ଭାଳି ପାରିବନି, ତାକୁ ଆଖି ଆଗରେ ରଖି ଗୋଟେ ବ୍ୟବସ୍ଥା କରାହେଇଛି ଯେ କେମିତି ନକାରାତ୍ମକ ଶକ୍ତି ଦୂରେଇକି ରହିବେ।
ଦୂରେଇକି ରହିବେ।
ତେଣୁ ଆମେ କାନ ପାଖକୁ ଯାଉଥିଲେ ଯେ ସିଧାସଳଖ ଯେ କାନର ଯେଉଁ ଆମେ କହିଲେ ଯେ କାନ ଫୋଡ଼େଇ ଦେଲେ ଥଣ୍ଡା ବା ରୋଗ ସହିତ ଜଡ଼ିତ, ରୋଗ ସହିତ କାନର ଆହୁରି ଗୋଟେ ସମ୍ପର୍କ ହେଉଛି ଯେ ଯେଉଁ ଜାଗାରେ କାନ ଫୋଡ଼ାଯାଏ ତାର ମସ୍ତିଷ୍କ ସହିତ ସମ୍ପର୍କ ଅଛି। ଏବଂ ସେ ମସ୍ତିଷ୍କରେ କ'ଣ କରେ ନା ବୁଦ୍ଧି ବଢ଼େଇବା ପାଇଁ କାମ କରେ। ମୁଁ କହୁନି ଯେ ମା ମାନେ ମନ୍ଦ ବୁଦ୍ଧି, କିନ୍ତୁ ସେମାନଙ୍କର ଯେତିକି ବୁଦ୍ଧି ଅଛି ସବୁବେଳେ ପର୍ଯ୍ୟାପ୍ତ ନୁହେଁ। କାରଣ ମା ମାନେ ଯେତେ ବିଚକ୍ଷଣ ହେବେ ବା ଯେତେ ବୁଦ୍ଧି ସମ୍ପନ୍ନ ହେବେ, ସେ ପରିବାରଟାକୁ ସେତେ ସୁଚାରୁ ରୂପରେ ଚଳାଇ ପାରିବେ। ତେଣୁ ପ୍ରତି ମୁହୂର୍ତ୍ତରେ ବୁଦ୍ଧିର ଆବଶ୍ୟକତା ଅଛି ଏବଂ ବୁଦ୍ଧି ପୁଣି ଉପସ୍ଥିତି ବୁଦ୍ଧି, କାରଣ ତୁରନ୍ତ ଆସେ, ଘଟଣା ହଉ ଅଘଟଣା ହଉ, ସେ ତୁରନ୍ତ ଆସେ ମା ସାମ୍ନାକୁ।
ତାକୁ ହ୍ୟାଣ୍ଡେଲ କରିବା ପାଇଁ ସେଇ ପ୍ରେଜେନ୍ସ ଅଫ ମାଇଣ୍ଡ ରହିବା ଦରକାର।
ମାଇଣ୍ଡ ଦରକାର। କାରଣ ପ୍ରଥମରୁ ମୁଁ କହିଛି ଯେ ଶକ୍ତି ହେଉଛି ଯେ ପ୍ରଥମ ସୁରକ୍ଷା ଫାଟକ। ଗୋଟେ ପରିବାରର ପ୍ରଥମ ସୁରକ୍ଷା ଫାଟକ ହେଉଛି ନାରୀ। ତେଣୁ ସେ ଫାଟକ ଯଦି ଦୃଢ଼ ନ ରୁହେ ତାହେଲେ ବିପଦ ମାଡ଼ି ଆସିପାରେ। ସେଥିପାଇଁ ମଧ୍ୟ କାନ ଫୋଡ଼ା ଯାଉଛି। ଦ୍ୱିତୀୟ, ତୃତୀୟ ହେଉଛି ଯେ କ୍ରୋଧ ଗୋଟେ ନକାରାତ୍ମକ ଶକ୍ତି।
ନିଶ୍ଚୟ, ବହୁତ ବଡ଼ ନକାରାତ୍ମକ ଶକ୍ତି।
ଏବଂ ପ୍ରାୟତଃ ଶକ୍ତି ମାନେ ଟିକେ କ୍ରୋଧ ଅଧିକା ରହିବ। ଯୋଉଠି ଯୋଉଠି ଶକ୍ତିର ପ୍ରଭାବ ହେଇଛି, ଯେ ମୁଁ ବସ୍ତୁ କଥା ବି କହୁଛି, ନଦୀରେ ଯଦି ସ୍ରୋତ ଅଧିକା ଅଛି ତାର ନକାରାତ୍ମକ ଅଛି, ଭସେଇ ନେବ।
ଭସେଇ ନେବ।
ଆମେ ଯୋଉ ବିଦ୍ୟୁତ ତାର ନଉଛେ, ଯେ ତାକୁ ଛୁଇଁବେ ସକ୍ ମାରିବ। କାହିଁକି ନା ସେଠି ଶକ୍ତି ପ୍ରବାହ ହେଉଛି। ଠିକ୍ ନାରୀ ଶରୀରରେ ଶକ୍ତି ପ୍ରବାହ ହେଉଛି ଏବଂ ସେ ଶକ୍ତିର ଗୋଟେ ନକାରାତ୍ମକ ଇଏ ହେଉଛି ଯେ କ୍ରୋଧ, ବହୁତ ଶୀଘ୍ର ରାଗିଯାଆନ୍ତି। ତ ସେ ରାଗ କେମିତି ରହିବ? ଆମେ ଛୋଟ ଛୋଟ କଥା ଆମ ଓଡ଼ିଆ କଥାରେ କହୁ ଯେ ତାର ନାକ ଅଗରେ ରାଗ,
ହାଇ ଟେମ୍ପରାମେଣ୍ଟ କ୍ୟାରି କରେ।
ଯେ ନାକ ଅଗରେ ରାଗ ରହୁଛି। ତେଣୁ ସେଇ ଜାଗାରେ ଆମେ କ'ଣ କରୁ ନା ଛେଦ କରାଯାଏ ବା ନାକର ଲଗାଯାଏ, ନାକ ଫୋଡ଼େଇ ଦିଆଯାଏ। ଯେ ଫୋଡ଼େଇ ଦେଲେ କ'ଣ ହେବ ଯେ ନାକ ପାଖରେ ଯାହା କୁଶକ୍ତି ବା ତାକୁ ମାଧ୍ୟମ କରି ଯେଉଁ କ୍ରୋଧଟା ଆମ ଶରୀର ଭିତରକୁ ଯାଉଛି, ସେ କ୍ରୋଧ ଆଉ ଯିବନି। ତ ବହୁତ ଜଣ କୁହନ୍ତି ନାକ ଫୋଡ଼ାଯାଏ ଯେ ସୁନ୍ଦର ଦେଖାଯିବା ପାଇଁ, ସୁନ୍ଦର ହୁଅନ୍ତି। କେବେ ଯଦି ଆମେ ଦକ୍ଷିଣ ଓଡ଼ିଶା ଆଡ଼େ ଯିବୁ ତାହେଲେ ଦେଖିବୁ ଯେ ସେମାନଙ୍କର ନାକ ଫୋଡ଼ାର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ।
ଭିନ୍ନ।
କାହିଁକି ନା ଦକ୍ଷିଣ ଓଡ଼ିଶାର ଯେଉଁ ମା ମାନେ ଅଛନ୍ତି, ସାଧାରଣତଃ ଜଳବାୟୁ ପାଇଁ, ଜଳବାୟୁର ପ୍ରଭାବ ପାଇଁ ସେମାନଙ୍କ ପାଖରେ କ୍ରୋଧର ପରିମାଣ ଟିକେ ଅଧିକା। ସେଥିପାଇଁ ତାଙ୍କ ନାକ ମଝିରୁ କଣା କରାଯାଏ। ଯେଉଁଟା କୁହନ୍ତି ଯେ ଦଣ୍ଡି, ଗୋଟେ ଦଣ୍ଡ ପାଇଁ ନୁହେଁ, ଦଣ୍ଡି ବୋଲି ବାଲାନ୍ସ, ଦଣ୍ଡି ହେଉଛି ନିକିତି।
ତେଣୁ ସିଏ ନିଜର ବ୍ୟକ୍ତିତ୍ୱକୁ ଠିକ୍ ଦଣ୍ଡି ଭଳି ସମାନ ରଖିପାରିବେ ବୋଲି ସେ ନାକରେ ଦଣ୍ଡି ଲଗାନ୍ତି।
ଆଜ୍ଞା, ମୁଁ ସେଇ କଥା ପଚାରିଥାନ୍ତି ଯେ ଜଣେ ଜଣେ ଗୋଟେ ପଟେ ନାକ ପୋଡ଼ାନ୍ତି, ଜଣେ ଜଣେ ମଝିରେ, ଆଉ ଜଣେ ଜଣେ ତିନି ପଟେ, ଦି ପଟେ ପ୍ଲସ୍ ମଝିରେ। ତ ସେ କ'ଣ ରାଗର କଣ୍ଟ୍ରୋଲ ସେ ଅନୁସାରେ କମି କମି ଯାଏ?
ହଁ, ଯେ ମୁଁ କହିଥିଲି ନା ଯେ କୌଣସି କୋଣ ଅନୁକୋଣ ମୁନି ଋଷିଙ୍କର ଆଖି ଆଢ଼ୁଆଳରେ ନାହିଁ, ସବୁ ସେ ଦେଖିଛନ୍ତି। ସବୁକୁ ତନ୍ନ ତନ୍ନ ଭାବରେ ଦେଖି ନିଜ ଅନୁଭବ ଏବଂ ଅନୁଭୂତିରେ ସବୁ ପ୍ରକାର ଆମକୁ ଶିଖେଇଛନ୍ତି ଯେ ପ୍ରତିକାର କେମିତି କେମିତି କରିହେବ। ତ ଜଳବାୟୁକୁ ନେଇକି ବା ସ୍ଥାନର ଯେଉଁ ଟପୋଗ୍ରାଫି କହୁଛନ୍ତି, ସ୍ଥାନ ଅନୁସାରେ ମଧ୍ୟ ନାକ ଫୋଡ଼େଇବାର ପ୍ରଣାଳୀ। ଗୋଟେ ଗୋଟେ ନାକ ଫୋଡ଼ାରୁ ଆମେ ଜାଣିଯିବୁ ଯେ କିଏ କେଉଁ ପ୍ରଦେଶରୁ ଆସିଛି, କିଏ କେଉଁ ଜାଗାରୁ ଆସିଛି, ଆମେ ଜାଣିଦେବୁ। ଯେମିତି କହିଲେ ଦଣ୍ଡି, ଯେ ଦଣ୍ଡି ପିନ୍ଧିଲେ ଆମେ ସାଧାରଣତଃ ଜାଣିଦେବୁ ଦକ୍ଷିଣ ଓଡ଼ିଶାରୁ ଆସିଛନ୍ତି।
ଦକ୍ଷିଣ ଓଡ଼ିଶା।
ତେଣୁ ନାକଟା ଯେଉଁ ନାକ ଫୁଲ ବା ନାକ ପାଇଁ ଆମେ ବ୍ୟବହାର କରୁଛେ, ନାକ ଫୁଲ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ନାରୀ ଭିତରେ ଯେଉଁ ମାତୃତ୍ୱ, ଯେଉଁଟା ହେଉଛି ସବୁଠୁ ଅମୂଲ୍ୟ ସମ୍ପଦ ଏବଂ ଭଗବାନଙ୍କର ବରଦାନ ଯେ ନାରୀମାନଙ୍କ ପ୍ରତି ମାତୃତ୍ୱ, ସେ ଯେଉଁ ମାତୃତ୍ୱ ଭାବ, that feelings, ସେଇଟା ଆସିବା ପାଇଁ ହିଁ କେବଳ ନାକକୁ କରାଯାଉଛି ଯେ ନାକ ଭିତରେ ଅଣା ହେବ। ତାପରେ ଆସୁଛି ଯେ ଆମେ ଚୁଡ଼ି ପିନ୍ଧୁଛେ, ଯେ ହାତ ପାଖରେ ଆମେ ଚୁଡ଼ି ଦେଉଛେ ନାରୀମାନଙ୍କ ପାଇଁ ଦି ହାତରେ ବଳା ପିନ୍ଧିବା ପାଇଁ। ତ ଏ ବଳା କ'ଣ ପାଇଁ ଦିଆଯାଉଛି? ଏ ଯେଉଁ କର୍ମେନ୍ଦ୍ରିୟ ମୁଁ କହିଥିଲି, ହାତ ହେଉଛି ମୁଖ୍ୟ କର୍ମେନ୍ଦ୍ରିୟ ଏବଂ ତାର ନକାରାତ୍ମକ ଶକ୍ତି ହେଉଛି ଇଏ ଦଣ୍ଡ ଦେଇପାରେ, ହଠାତ୍ କାହାକୁ ମାରିବା ପାଇଁ, ପେଲିବା ପାଇଁ।
ଯେହେତୁ ଏତେ ବର୍ଡନ ଥାଏ, ମାନେ ହଠାତ୍ କରି ରିଆକ୍ଟ କରିବା ପାଇଁ ହାତ ହିଁ ବ୍ୟବହାର କରନ୍ତି।
ସେଥିପାଇଁ କ'ଣ କରାହେଉଛି ନା ଚୁଡ଼ି ଦିଆହେଉଛି ପିନ୍ଧିବା ପାଇଁ। ଯେତେବେଳେ ଚୁଡ଼ିଟା ପିନ୍ଧୁଛି, ଏଇଠି ଯେତେବେଳେ ଚୁଡ଼ିର ପ୍ରଭାବ ଆସୁଛି ଆମର ରିଷ୍ଟରେ, ସେତେବେଳେ କ'ଣ କରୁଛି ନା ଇଏ ସେକେଣ୍ଡ ଥଟ୍, ପ୍ରଥମ ଚିନ୍ତାରେ କିଛି ନ କରି ଦ୍ୱିତୀୟ ଚିନ୍ତା, ଦ୍ୱିତୀୟ ଥର ସେ କଥା ଉପରେ ଚିନ୍ତା କରିବାର ଶକ୍ତି ପ୍ରଦାନ କରୁଛି। ସେଥିପାଇଁ ଖଡ଼ୁ ପିନ୍ଧାଯାଏ ବା ଆକୁ ବହୁତ ଜଣ ଅଛନ୍ତି ଏଠୁ ହାତଠୁ ଇଏ ପର୍ଯ୍ୟନ୍ତ ଅନ୍ୟ ପ୍ରଦେଶ ମାନଙ୍କରେ ଅଛି, ୟାକୁ ପୁରା ବନ୍ଦ କରିଦିଅନ୍ତି, ଯେ ସେମାନଙ୍କୁ ବାଧ୍ୟ କରନ୍ତି ଯେ ଗୋଟେ କଥା ଉପରେ ସାଙ୍ଗେ ସାଙ୍ଗେ ଭାବି କରିବ ନାହିଁ କୌଣସି କାର୍ଯ୍ୟ, ଦ୍ୱିତୀୟ ଥର ଭାବିବାକୁ ପଡ଼ିବ, ସେକେଣ୍ଡ ଥଟ୍। କାହିଁକି ନା ସ୍ୱଭାବ ଅନୁସାରେ ପୁଣି କହିଛନ୍ତି, ଯେଉଁ ମା ମାନେ ଦେଖୁଛନ୍ତି ଆକୁ ଭିନ୍ନ ଅର୍ଥରେ ନେବେନି, ଯେ ପ୍ରାୟତଃ ନାରୀଙ୍କ ମନରେ ସଂଶୟ ଥାଏ, ଯେଉଁଥିପାଇଁ ଯେ ସମ୍ପୂର୍ଣ୍ଣ ପୁରାଣ କଥାରେ ଜଣିଏ ନାରୀଙ୍କର ଏମିତି ଉଦାହରଣ ଦେଲେ ଯାହାଙ୍କର ସଂଶୟ ନାହିଁ, ସେ ହେଉଛନ୍ତି ଅନୁସୟା। ନାସ୍ତି ସଂଶୟା ଯସ୍ୟା ସା ଅନୁସୟା। ତ ପ୍ରାୟ ନାରୀମାନଙ୍କ ପାଖରେ ସଂଶୟ ଥାଏ ଏବଂ ସଂଶୟ ରହିଲେ କ'ଣ ହୁଏ, ବହୁତ କଥା ଚିନ୍ତା କରି ସେମାନେ ଭାବନ୍ତି ଯେ ହଁ, ଆମେ ଯେଉଁଟାକୁ ଚିନ୍ତା କରୁଛୁ ଏଇଟା ହିଁ ଠିକ୍, ଏବଂ ଦ୍ୱିତୀୟ ଥର ତାକୁ ଚିନ୍ତା କରନ୍ତି ନାହିଁ। ତେଣୁ ସେ ଦ୍ୱିତୀୟ ଥର ଚିନ୍ତା କରିବା ପାଇଁ ଯେତେବେଳେ ଆମେ ଛୋଟ ଝିଅଟିକୁ ଦେଖୁଛେ, ତାକୁ ଖୁବ୍ କମ୍ ଚୁଡ଼ି ଦେଉଛେ, ଗୋଟେ ପିନ୍ଧିଦେଲେ ବି ଚଳିବ। ଯେତେବେଳେ ତା ପାଖରେ ଦାୟିତ୍ୱ ପହଞ୍ଚୁଛି, ଯେତେବେଳେ ବିବାହ ଅନୁଷ୍ଠାନ ହେଇଯାଉଛି, ଯେତେବେଳେ ସେ ଗୋଟେ ପରିବାରର ଦାୟିତ୍ୱ ନେଉଛି, ସେତେବେଳେ ଚୁଡ଼ି ସଂଖ୍ୟା ବଢ଼ିଯାଉଛି। ଆମେ କ'ଣ କରୁଛେ ନା ଅଧିକା ପ୍ରେସର ଦେଉଛେ ଏ ଶିର ଉପରେ, ସେତିକି ପ୍ରେସର ଦେଉଛେ ଯେ ସିଏ ଚିନ୍ତାଶୀଳ ହଉ, ଚିନ୍ତା କରିବା ଦରକାର। ତେଣୁ ଚିନ୍ତା ପାଇଁ ଆମେ ଚୁଡ଼ି ପିନ୍ଧଉଛେ। ତାଙ୍କ ପାଖରେ ଶରୀର ଏମିତି ଭଗବାନ ତିଆରି କରିଛି ଅଣ୍ଟା ଉପରେ ଏବଂ ଭିତରେ ଯେଉଁ ଅର୍ଗାନ ଦେଇଛି ତା ଦେହରେ ପ୍ରୋଷ୍ଟେଟ୍ ଦେଇନି, ୟୁଟ୍ରସ୍ ଦେଇଛି, ପ୍ରୋଷ୍ଟେଟ୍ ଦେଇନି, ଯେଉଁଥିପାଇଁ ଯେ ତାଙ୍କ ମୁଣ୍ଡରେ ଯେତେ ଭାର ରହିଲେ ବି ଅଣ୍ଟାକୁ ଯନ୍ତ୍ରଣା ଆସେନି। ତେଣୁ ଯନ୍ତ୍ରଣା କେଉଁଠିକି ଆସେ ନା ପାଦ ପାଖକୁ, ଯେଉଁଠି ସେ ଛିଡ଼ା ଏବଂ ନାରୀ ସବୁବେଳେ ଯାହା କହିଲେ ଯେ ଲଜ୍ଜା ଭୂଷଣ, ତେଣୁ ଲଜ୍ଜାକୁ ସେ ଭୂଷଣ କରି ବହୁ ଜାଗାରେ ନିଜ ଛିଡ଼ା ହେବା, ଚାଲିବା, ବସିବା ଆଉ ଉପରେ ସେ ନିଜେ ନିଜେ ଅଙ୍କୁଶ ଦେଇଥାଏ, ଯେ ଗୋଟେ ଅଙ୍ଗ ଉପରେ ସେ ଅଙ୍କୁଶ ଦିଏ ବା ତାକୁ ଯନ୍ତ୍ରଣା ଦିଏ, ତେଣୁ ତାକୁ କଷ୍ଟ ହେବ ବେଶୀ ତ ପାଦ ଉପରେ।
ଛିଡ଼ା ହବ।
କାରଣ ଚାଲିଲା ବେଳେ ନାରୀମାନେ ବହୁତ ଥର ଚିନ୍ତା କରି ଚାଲନ୍ତି ଯେ କେଉଁଠି କେମିତି ଚାଲିବି। ନିଜ ଇଚ୍ଛା ଥିଲେ ଯେ ଜଲ୍ଦି ମୋତେ ଚାଲିଯିବାର ଅଛି, କିନ୍ତୁ 5 ଜଣ ଅଛନ୍ତି, ଯିବାର ଇଚ୍ଛା ଥିଲେ ବି ସେ ସ୍ଥିର ହେଇଯାଏ ବା ସ୍ଲୋରେ ଚାଲେ, ଧୀରେ ଧୀରେ ଚାଲେ। ତେଣୁ ଯେତେବେଳେ ଆମେ ଗୋଟେ ଅଙ୍କୁଶ ଦେଉଛେ ଅଙ୍ଗ ଉପରେ, ସେତେବେଳେ କଷ୍ଟ ଆସୁଛି ଅଙ୍ଗକୁ।
ସେ ଅଙ୍ଗଟି କେଉଁଠି ନା ପାଦର ଗଣ୍ଠିଟେ। ତ ସେ ପାଦ ଗଣ୍ଠିରୁ କେମିତି ପ୍ରଭାବରୁ କେମିତି ଆମେ ମୁକୁଳିବୁ, ସେଥିପାଇଁ ପାଉଁଜି ଦିଆହେଲା ପିନ୍ଧିବା ପାଇଁ। ଯେତେବେଳେ ପାଉଁଜି ଆମେ ଚାଲୁଛେ, ସେ ଉପର ତଳ ହେଇକି ମାଡ଼ ହେଉଛି, ସେ ଯେଉଁ ଗଣ୍ଠିଟି ଅଛି, ଗଣ୍ଠିରେ ଘର୍ଷଣ ହେଉଛି ବା ଘଷି ହେଉଛି। ଯାହା ମୁଁ କହିଥିଲି ଯେ ଚମର ଇଏ ଅଛି ଯେ ସେଇପଟେ ଯାହା ଦୂଷିତ ପଦାର୍ଥ ତାକୁ ନିର୍ଗତ କରିଦେବା ପାଇଁ ତାର କ୍ଷମତା ଅଛି ବା ଶକ୍ତି ଅଛି। ତ ଯେତେବେଳେ ପାଉଁଜି ଯେକୌଣସି ଧାତୁର ହେଇଥାଉ, ଯେତେବେଳେ ଘଷି ହେଉଛି, ସେତେବେଳେ ଚର୍ମର ଯେଉଁ କଣା ଅଛି, ପୋର୍, ସେ ଓପନ୍ ହେଇକି ସବୁବେଳେ ରହୁଛି। ତେଣୁ ସେଠି ଟକ୍ସିନ୍ ରିଲିଜ୍ ହେଉଛି। ଦ୍ୱିତୀୟ ଯେ ନାରୀ ସ୍ୱଭାବରେ ବହୁତ ଇମୋସନାଲ,
ସେଣ୍ଟିମେଣ୍ଟାଲ, ସବୁ କଥାରେ କାନ୍ଦି ପକେଇବେ।
ତେଣୁ ସେଥିରେ କ'ଣ ହୁଏ ଯେ ୟୁରିକ୍ ଏସିଡ୍ ଫର୍ମେସନ୍ ନାରୀମାନଙ୍କ ସ୍ତରରେ ଅଧିକ ଏବଂ ସେ ୟୁରିକ୍ ଏସିଡ୍ ଡିପୋଜିଟ୍ ହେବାର ସ୍ଥାନ ହେଉଛି ପାଦ ଗଣ୍ଠି।
ଅଧିକ ହେଇଥାଏ ପାଦ।
ତେଣୁ ଯେତେବେଳେ ଆମେ ପାଉଁଜିଟି ପିନ୍ଧୁଛେ, ସେଠି କ'ଣ ହୁଏ ନା ସେଇପଟେ ୟୁରିକ୍ ଏସିଡ୍ ବା ଯେକୌଣସି ବର୍ଜ୍ୟବସ୍ତୁ ବାହାରିଯାଏ। ତୃତୀୟ କଥା ହେଉଛି ଯେ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବା ହୃଦୟ ଜନିତ ରୋଗ ସ୍ତ୍ରୀ ଲୋକଙ୍କର ପ୍ରାୟ 40 ବର୍ଷ ଭିତରେ ଅଧିକା ହେବାର ସମ୍ଭାବନା।
ହୃଦୟ ଜନିତ।
40 ଟପିଗଲେ ଆଉ ତାଙ୍କୁ ହେବନି ହୃଦୟ ରୋଗ। ଯେପର୍ଯ୍ୟନ୍ତ ସେମାନେ ମା ହେବାର କ୍ଷମତା ଅଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଛାତିରେ ବା ହୃଦୟରେ ରୋଗ ହେବାର ସମ୍ଭାବନା ଅଧିକା ଥାଏ। ଏବଂ ସେ ହୃଦୟ ରୋଗଟା କେଉଁଠି ରିଫ୍ଲେକ୍ଟ କରେ? ହୃଦୟ ରୋଗ ନୁହେଁ ଯେ କେବଳ ହାର୍ଟ ଆଟାକ୍ ବା କାର୍ଡ଼ିଆକ୍ ଆରେଷ୍ଟ ହେଇଯିବା ନୁହେଁ। ହୃଦୟରେ ବହୁତ ପ୍ରକାର ରୋଗ ଅଛି ଏବଂ ସବୁଠୁ ମେଜର କଜ୍ ହେଉଛି ପ୍ରି ଆଙ୍ଗଜାଇଟି ଫ୍ୟାକ୍ଟର।
ଫ୍ୟାକ୍ଟର।
ବହୁତ ଜିନିଷ ଆଗୁଆ ଭାବି ଭାବି ସେମାନେ ଛାତି ଧଡ଼ଧଡ଼ ହୁଏ।
ହଁ, କଳ୍ପନା ଜଳ୍ପନା କରିଦେବେ, ନେଗେଟିଭିଟି ଏସବୁ ଭାବିକି ଛାତି ଧକ ଧକ ହଠାତ୍ ହେଇଯାଏ।
ତ ସେ ଯେଉଁ ଛାତି ଧକ ଧକ ହେଲେ କ'ଣ ହବ ନା ପାଦ ପର୍ଯ୍ୟନ୍ତ ଯେଉଁ ଭ୍ୟାରିକେସ୍ ଭେନ୍ ଯାଇଛି, ଯେ ହୃଦୟ ସହିତ ଜଡ଼ିତ ହେଇ କିଛି ଶିରା ପ୍ରଶିରା ଯାଇଛି ଗୋଡ଼ ପର୍ଯ୍ୟନ୍ତ, ଯାହା କୁହନ୍ତି ଭ୍ୟାରିକେସ୍ ଭେନ୍।
ଭେନ୍। ସେଇଠି ଯାଇକି ଅଟକିଛି। ଆଜ୍ଞା ଆଜ୍ଞା
ଯେ ବହୁତ ଜଣଙ୍କ ଦେଖିବ ପେଣ୍ଡା ପାଖରେ ବା ପେଣ୍ଡା ତଳକୁ ସେ ଶିର ସବୁ ଲୋଚା କୋଚା ହେଇକି ଦେଖାଯାଉଥିବ, ବାହାରକୁ ଫୁଲି ଯାଇଥିବ।
ଦେଖାଯାଉଥିବ।
କାହାର ଯାହାର ଟିକେ ବେଶୀ ହେଇଥାଏ, ସେ ପୁରା ଫୁଲିକି ଦେଖାଯାଏ, ସେ ଭ୍ୟାରିକେସ୍ ଭେନ୍। ତ ଯେତେବେଳେ ପାଉଁଜି ଆମେ ସବୁବେଳେ ବ୍ୟବହାର କରୁଛୁ ବା ବହୁତ ଜାଗାରେ କ'ଣ କରନ୍ତି, ଖଡ଼ୁ ବି ବ୍ୟବହାର କରନ୍ତି। ଯେତେବେଳେ ଆମେ ସେଠି ଖଡ଼ୁ ବା ପାଉଁଜି ବ୍ୟବହାର କରୁଛୁ, ସେ ଶିରା ପ୍ରଶିରା ଉପରେ ତାର ପ୍ରଭାବ ରହୁଛି ଏବଂ ଭ୍ୟାରିକେସ୍ ଭେନ୍ ଆମର କ୍ଲିଅର ରହୁଛି, ଯେଉଁଥିପାଇଁ ହୃଦୟ ଜନିତ ରୋଗ ବି କମ ହେବାର।
ରୋଗ ବି ଦେଖାଯିବ। ଆଜ୍ଞା, ଅଟକିବାକୁ ଚାହିଁବି, ଆହୁରି ଅନେକ କିଛି ଜାଣିବା, କିଛି ସମୟ ହେଇଛି ବିରତିର, ବିରତି ନେଇଯିବା। ତ ଦର୍ଶକ ବନ୍ଧୁ, ନେଇଯିବା ଆମର ମନ୍ଥନ କାର୍ଯ୍ୟକ୍ରମରେ ଏଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ମନ୍ଥନ କାର୍ଯ୍ୟକ୍ରମକୁ। ଆଜି ଆମେ କଥା ଜାରି ରଖିଛେ ପୂଜା ସହିତ ଆଭୂଷଣକୁ ନେଇକି। ନାରୀମାନେ ପିନ୍ଧୁଥିବା ଜୁଏଲାରୀ ବା ଆଭୂଷଣ କିପରି ତାଙ୍କର ଶାରୀରିକ ସମସ୍ୟା ଦୂର କରିଥାଏ, ସେ ବିଷୟରେ ଗୁରୁଜୀ କହୁଛନ୍ତି। କଥା ଅଟକିଥିଲା ପାଦରେ। ପାଦରେ ପାଉଁଜି ପିନ୍ଧିବା ଦ୍ୱାରା କେମିତି ହୃଦୟଜନିତ ସମସ୍ୟାଠୁ ଆରମ୍ଭ କରି ସବୁ କିଛିରୁ କେମିତି କଣ୍ଟ୍ରୋଲ ହେଇଥାଏ, ସେ ବିଷୟରେ କହୁଥିଲେ। ତାପରେ ଆଉ କ'ଣ, କୋଉ ଆଭୂଷଣ ବିଷୟରେ କହିବେ?
ଏ ଯେଉଁ କହିଲେ ଯେ କେବଳ ନାରୀକୁ ସ୍ୱାସ୍ଥ୍ୟଗତ ଫାଇଦା ପାଇଁ ନୁହେଁ, କିନ୍ତୁ ଅନେକ ଦିଗ ଦିଗାନ୍ତ ଅଛି ଯେ ବିଜ୍ଞାନ ଦୃଷ୍ଟିକୋଣରୁ ବି ଯେଉଁ ଆଭୂଷଣ ପିନ୍ଧିବାର ଆବଶ୍ୟକତା ଅଛି ଏବଂ ପିନ୍ଧିବା ଦରକାର। ଆଉ ଗୋଟେ ଆଭୂଷଣ ଯେଉଁଟାକି ଆମେ ହାତରେ ଛାଡ଼ିଗଲେ ଯେ ହାତରେ ମୁଦି ପିନ୍ଧିବା। ତ ଅନାମିକା ଆଙ୍ଗୁଠିରେ ଆମେ ମୁଦି ପିନ୍ଧୁଛେ। ଯେତେବେଳେ ବିବାହ ଘର ହେଉଛି, ସେତେବେଳେ ଗୋଟେ ମୁଦି ଆଦାନ ପ୍ରଦାନର ଗୋଟେ ନିୟମ ଅଛି।
ଆଜ୍ଞା ଆଜ୍ଞା ନିର୍ବନ୍ଧ ସମୟରେ
ମୁଦିଟେ ପିନ୍ଧିବ। ଯେ ମୁଦି କ'ଣ ପାଇଁ ପିନ୍ଧାଯାଏ? ଯେତେବେଳେ ଆମର ବିବାହ ହେଉଛି, ଗୋଟେ ଦୁଇ ଜଣ ଅଚିହ୍ନା ବ୍ୟକ୍ତିତ୍ୱ, ଦୁଇ ଜଣ ଅଚିହ୍ନା ବ୍ୟକ୍ତି, ତାଙ୍କୁ ଏକାଠି ଆମେ କରୁଛେ। ତା ଭିତରେ ବହୁତ ଗୁଡ଼ିଏ ସିମିଲାରିଟିଜ୍ ଥାଇପାରେ, ଡିସିମିଲାରିଟିଜ୍ ବି ଥାଇପାରେ। ତ ଯେତେବେଳେ ଡିସିମିଲାରିଟିଜ୍ ଅଧିକା ରହିବ, ସେତେବେଳେ ମତ ପାର୍ଥକ୍ୟ ହେଇପାରେ, ମତାନ୍ତର ହେଇପାରେ, ମନାନ୍ତର ହେଇପାରେ। ତେଣୁ ମୁଦିଟି ଆମେ ଦେଉଛେ ଯେତେବେଳେ ଯେ ହୃଦୟରୁ ହୃଦୟର ସମ୍ପର୍କ ବା ଯେତେବେଳେ ଏ ଆଙ୍ଗୁଠି ସହିତ ଆମେ ଗୋଟେ ମୁଦିଟେ ପିନ୍ଧୁଛେ, ସେତେବେଳେ ଆମର ଭାବ ଉପରେ, ଆମ ଇମୋସନ୍ ଉପରେ ଆମର ନିଜର ଅଙ୍କୁଶ ଆସିଯାଏ। ତ ଯେତେବେଳେ ଇମୋସନାଲ ଫ୍ୟାକ୍ଟର ଆସୁଛି ଏବଂ ନିଜର ସେଲ୍ଫ କନଫିଡେନ୍ସ ଏବଂ ବ୍ୟକ୍ତିତ୍ୱର କଥା ଆସୁଛି, ସେତେବେଳେ ଯଦି ମୁଦିଟି ଆମେ ପିନ୍ଧିଛେ, ସେ ମୁଦି ସେ କାର୍ଯ୍ୟରେ ସାହାଯ୍ୟ କରେ। ସେଥିପାଇଁ କୁହନ୍ତି ଯେ ଯେଉଁମାନେ ବିବାହ କଲେ, ଯଦି ହାତରେ ମୁଦି ନାହିଁ, ତାହେଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇପାରିବେ ନାହିଁ। କମ୍ପଲସରି ପିନ୍ଧିବା ଦରକାର। ତେଣିକି ସେ କୌଣସି ବି ଧାତୁର ହେଇଥାଉ, ଯଦି କିଛି ନାହିଁ ଲୁହାର ବି ଟିକେ ହେଇଥାଉ, କିନ୍ତୁ ମୁଦିଟେ ରହିବା ଦରକାର। ଯେ।
ଯେ ମୁଦି ଦବ, ଯେଉଁ ସମ୍ପର୍କ ଆମେ ତିଆରି କଲେ ସେ ମୁଦି ଦବ, ମାନେ ଏମିତି କମ୍ପାକ୍ଟ କରିବ ଯେ କେବଳ ତାର ବିଚ୍ଛେଦ ଘଟିବ ଶ୍ମଶାନରେ, ତା ପୂର୍ବରୁ ନୁହେଁ। ତେଣୁ ସେ ସମ୍ପର୍କ ଦୀର୍ଘସ୍ଥାୟୀ ହଉ। ସମାଜ ବିଜ୍ଞାନ ଉପରେ କେତେ ଚିନ୍ତା କରିଛନ୍ତି ସାଧୁସନ୍ଥମାନେ ଯେ ଏ ସମ୍ପର୍କ ଚିରସ୍ଥାୟୀ ହଉ, ସେଥିପାଇଁ ସେମାନେ ବି ଚିନ୍ତା କରିଛନ୍ତି। ଠିକ୍ ସେମିତି ଆମେ ଯେମିତି ପାଦ ହାତ ଆଙ୍ଗୁଠିରେ ମୁଦିଟେ ପିନ୍ଧୁ, ବିବାହ ପରେ ଆମର ଯାହା ପ୍ରାଚ୍ୟ ସଭ୍ୟତା ଅଛି ଯେ ଗୋଡ଼ରେ ଗୋଟେ ମୁଦିଟେ ପିନ୍ଧୁ, ତାକୁ ଝୁଣ୍ଟିଆ ବୋଲି କୁହନ୍ତି।
ଗୋଡ଼ ମୁଦି,
ସେଇଟା କାହିଁକି ବିବାହ ପରେ ପିନ୍ଧାଯାଏ, ବିବାହ ପୂର୍ବରୁ କାହିଁ ପିନ୍ଧିବେନି? ଆମେ ପ୍ରାୟତଃ ଯେତେବେଳେ ଆଗରୁ ତ ଅସୂର୍ଯ୍ୟମ ପଶ୍ୟା ଥିଲେ, କାହା ମୁହଁକୁ ଦେଖି ହୁଏନି, ତ ପାଦଟିକୁ ଦେଖିକି ଆମେ ଜାଣୁ ଯେ ନାଇଁ, ଚିନ୍ତା କରୁତେ ଯେ ସେ ବିବାହିତ କି ନୁହେଁ। ଜାଣିବା ପାଇଁ ହେଲେ ଆମେ ପାଦ ଯେହେତୁ ଦର୍ଶନ କରୁ, ପାଦରେ ଯେତେବେଳେ ଝୁଣ୍ଟିଆଟେ ଦେଖୁ ବା ମୁଦିଟେ ଦେଖୁ, ସେତେବେଳେ ଜାଣୁ ଯେ ସେ ବିବାହିତ। ଇଏ ତ ସୋସିଆଲ କଷ୍ଟମ, କିନ୍ତୁ ତାର ଶରୀର ଉପରେ କ'ଣ ପ୍ରଭାବ ଅଛି ଏବଂ ବିବାହ ପରେ କାହିଁ ପିନ୍ଧିବା? ବିବାହ ପରେ ହିଁ ମାତୃତ୍ୱ ଲାଭ କରିଥାଏ ମାତୃଶକ୍ତି।
ନାରୀ
ଏବଂ ସେ ଯେତେବେଳେ ବିବାହ ସମୟରେ ପେଟ ଭିତରେ ଯେତେବେଳେ ପିଲାଟି ଥାଏ, ସେ ଝୁଣ୍ଟି ଝୁଣ୍ଟି ବୁଲେ, ଗୋଟେ ସର୍କଲ ଏମିତି।
ଆଚ୍ଛା, ମାନେ ରହି ରହି ରହି
ବୁଲେ, ଝୁଣ୍ଟି ଝୁଣ୍ଟି, ଯେମିତି ଆମେ ଝୁଣ୍ଟି ଝୁଣ୍ଟି ଚାଲୁ, ସେମିତି ଝୁଣ୍ଟି ଝୁଣ୍ଟି ବୁଲେ।
ଚାଲୁ।
ଏବଂ ଯେତେବେଳେ ଆମର ଗର୍ଭପାତ ହୁଏ ବା ଜନ୍ମ ଶିଶୁଟି ନିଏ, ସେତେବେଳେ ବି ସେ ଝୁଣ୍ଟି ଝୁଣ୍ଟି ଆସେ।
ହଁ, ଗୋଟେ ଫ୍ଲୋରେ ଆସେ,
ଅବଷ୍ଟ୍ରକ୍ସନ ନେଇ ନେଇକି ଆସେ। ତ ଏଇ ଯୋଉ ଝୁଣ୍ଟି ଝୁଣ୍ଟି ଆସିବାର ଯୋଉ କଷ୍ଟ, ସେ ତ ହେଉଛି ନାରୀ ଶକ୍ତିର ଜୀବନର ସାର୍ଥକତା, ମାତୃତ୍ୱ ପ୍ରାପ୍ତି କରିବା। କିନ୍ତୁ ସେ କଷ୍ଟ ସେ ଅନୁଭବ କରେ ଝୁଣ୍ଟି ଝୁଣ୍ଟି ଆସିବାର। ତ ଯେତେବେଳେ ଆମେ ଝୁଣ୍ଟିଆ ପିନ୍ଧୁ, ସେତେବେଳେ ସେ ଝୁଣ୍ଟି ଝୁଣ୍ଟି ଆସିବାର କଷ୍ଟ ଆମର ଲାଘବ ହେଇଯାଏ। ସେଥିପାଇଁ ପୂର୍ବ ପ୍ରସ୍ତୁତି ବିବାହ ଦିନରୁ ଆରମ୍ଭ ହୋଇଥାଏ ଯେ ମାତୃତ୍ୱ ପ୍ରାପ୍ତି ହେବା ପର୍ଯ୍ୟନ୍ତ। ତ ସେ କଷ୍ଟ ସମସ୍ତେ କୁହନ୍ତି, ତୁ ମାଟା ହେଇଥିଲେ ଜାଣିଥାନ୍ତୁ କଷ୍ଟ କ'ଣ। କିନ୍ତୁ ସେ କଷ୍ଟ ମା ନ ହେଇ ବି ସାଧୁସନ୍ଥମାନେ ତାକୁ ଅନୁଭବ କରିଛନ୍ତି ଏବଂ ସେ କଷ୍ଟରୁ କେମିତି ମୁକ୍ତି ମିଳିବ, ଯେ ଜଣେ ନାରୀ ସେ କଷ୍ଟରୁ କେମିତି ମୁକ୍ତି ପାଇବ, ସମ୍ପୂର୍ଣ୍ଣ ନହେଲେ ବି କେମିତି ଲାଘବ ହେବ ବା ଆରାମ ପାଇପାରିବ, ସେଥିପାଇଁ ସେ ପାଦରେ ପିନ୍ଧିଲେ।
ଆଜ୍ଞା, ବିବାହ ଦିନଠୁ ପ୍ରିପେୟାର ହେଇଥାନ୍ତି।
ପ୍ରିପେୟାର ହୁଅନ୍ତି ପ୍ରଥମ ଦିନରୁ ଯେ ଝୁଣ୍ଟି ଝୁଣ୍ଟି ଆସୁଥିବା। କାହିଁକି ନା ଯେଉଁ ଆଙ୍ଗୁଠିରେ ଆମେ ଝୁଣ୍ଟିଆଟେ ପିନ୍ଧୁଛେ, ଏବେ ତ ହେଇଗଲାଣି ସବୁ ଆଙ୍ଗୁଠିରେ ପିନ୍ଧି ଦେଉଛନ୍ତି, ଯେଉଁ ଆଙ୍ଗୁଠିରେ ଝୁଣ୍ଟିଆଟି ପିନ୍ଧୁଛନ୍ତି ସେ ଆଙ୍ଗୁଠିରୁ ଯେଉଁ ଶିରଟା ଯାଇଛି ବା ଯେଉଁ ନର୍ଭ ଏଣ୍ଡଟା ଯେଉଁ ଶିରର ଅଛି, ଯେଉଁ ନର୍ଭର ଅଛି, ସେ ଯାଇକି ସିଧାସଳଖ ୟୁଟ୍ରସ୍ ଉପରେ ତାର ପ୍ରଭାବ ଅଛି ବା ଛୁଆ ଥଳି ଯେଉଁ କହୁଛନ୍ତି ତା ଉପରେ ତାର ପ୍ରଭାବ ଅଛି। ତେଣୁ କେବଳ ଯେ ମାତୃତ୍ୱ କଷ୍ଟରୁ ଆରାମ ଦେବ ତା ନୁହେଁ, ମାତୃତ୍ୱ ପ୍ରାପ୍ତି ପାଇଁ ମଧ୍ୟ ସହଯୋଗ କରେ ଏବଂ ଅନ୍ୟାନ୍ୟ କଷ୍ଟ ଯାହା ନାରୀତ୍ୱ ପାଇଁ ଯେଉଁ ଯେଉଁ କଷ୍ଟ ସବୁ ପାଏ ଜଣେ ମା, ସେ ସବୁ କଷ୍ଟରୁ ତାକୁ ଆରାମ ମିଳିଥାଏ। ସେଥିପାଇଁ ସେ ଝୁଣ୍ଟିଆ ପିନ୍ଧିଥାଏ। ତାପରେ ଆସୁଛି ଯେ ଯେତେବେଳେ ଆମେ ଅର୍ଣ୍ଣାମେଣ୍ଟ ପିନ୍ଧୁଛେ, ଯେ ବ୍ରତଟେ ରଖୁଛେ, ସେ ସୁନାର ହେଇଥାଉ, ଚାନ୍ଦିର ହେଇଥାଉ ବା ସୂତା,
ଆମଲେଟ ଯାହାକୁ ଆମେ କହିଥାଉ। ଆଜ୍ଞା,
ଯେ କ'ଣ ପାଇଁ ତାକୁ ପିନ୍ଧୁଛେ, ଗୋଟେ ସଂକଳ୍ପ ଦରକାର। ଆମେ ଯେତେବେଳେ କହିଲେ ଯେ ଏଇ ଯେଉଁ ନୌକାର ମଙ୍ଗୁଆଳ ହେଉଛି ମା ବା ଶକ୍ତି, ଯେଉଁ ଘର ବା ପରିବାରଟେ ଆମେ କରିଛେ ତାର ମଙ୍ଗୁଆଳ ହେଉଛି ମା, ତା ଭିତରେ ଡିଟର୍ମିନେସନ୍ ରହିବା ଦରକାର, ସଂକଳ୍ପ ଶକ୍ତି, ମୋତେ ଏଇଆ କରିବାର ଅଛି। ପ୍ରତିଦିନ ନୁହେଁ ଯେ ତାର ରୁଟିନ୍ ବା ସିଡ୍ୟୁଲ୍ ଚେଞ୍ଜ ହେଉଥିବ, ଯେ ଏଇଟା ନାହିଁ ସେଇଟା କରିଦେବି, ସେଇଟା ନାହିଁ ସେଇଟା, ତା ଭିତରେ ଗୋଟେ ଦୃଢ଼ତ୍ୱ ଭାବ ଆସିବା ଦରକାର। ସେଥିପାଇଁ ସେ ବ୍ରତୀ ହେବା ପାଇଁ ବ୍ରତ ଧାରଣ କରେ।
ଆଚ୍ଛା,
ଯେତେବେଳେ ମଲ୍ଲଯୋଦ୍ଧାଙ୍କ କଥା କହୁଥିଲି, କେବଳ ସିଏ ଜଙ୍ଘକୁ ପ୍ରହାର କରନ୍ତି ନାହିଁ, ହାତକୁ ବି ପ୍ରହାର କରିଥାନ୍ତି। ତ ଆର ବି ସଂକଳ୍ପ ଶକ୍ତି ସହିତ ଜଡ଼ିତ ଅଛି। ଯେତେବେଳେ ଆମେ ତ ଦେଖିନେ, କିନ୍ତୁ ଯାହା ଇତିହାସର ଯେଉଁ କାହାଣୀ ସବୁ ଏବେ ଟିଭିରେ ଇଏ ମାଧ୍ୟମରେ ଦେଖାଉଛି, ଯୁଦ୍ଧ ସମୟରେ ଯେତେବେଳେ ଯାଆନ୍ତି, ତିଳକ ପରେ ପରେ ଗୋଟେ ବ୍ରତ ବା ବାଜୁବନ୍ଧ ପିନ୍ଧାଯାଏ।
ଆଜ୍ଞା,
ଯେ କ'ଣ ପାଇଁ ନା ଯୁଦ୍ଧରେ ଜୟୀ ହେବି, ସଂକଳ୍ପ। ଯେମିତି ଆମେ ଗୋଟେ ସଂକଳ୍ପ କଲେ ଗୁଆଟେ ବାନ୍ଧି ଦଉଛେ ଯେ ମୁଁ ସେଠି ଗୁଆ ବସେଇଛି ବା ଗୁଆ ବାନ୍ଧି ଦେଇ ଯାଇଛି, ନଡ଼ିଆ ବାନ୍ଧି ଦେଇ ଯାଇଛି, ସେସବୁ ବନ୍ଧା ହୁଏ ଗୋଟିଏ ଚିନ୍ତାକୁ ସେଠି ଆମେ ସାକାର କରିବା ପାଇଁ। ଠିକ୍ ସେମିତି ଆମେ ବ୍ରତ ପିନ୍ଧୁଛୁ, ଏଇ ଯେଉଁ ସଂସାର ତିଆରି କଲି, ଏ ସଂସାରକୁ ଚଳେଇବା ଦାୟିତ୍ୱ ମୋର, ଯେତେ ଦୁଃଖ କଷ୍ଟ ଝଡ଼ ଯାହା ମୁଁ ୟାକୁ ଚଳେଇବି।
ବାଧା ବିଘ୍ନ ଆସିଲେ ବି ମୁଁ ଫେସ୍ କରିକି ଆଗକୁ ନେବି।
ତେଣୁ ସେ ବ୍ରତରେ ବ୍ରତୀ ହେବା ପାଇଁ ବ୍ରତ ଧାରଣ କରାଯାଏ ବା ଆର୍ମଲେଟ୍ ପିନ୍ଧନ୍ତି। ତ ଏଇ ଯେଉଁ ଆଭୂଷଣ, ଇଏ ଆଭୂଷଣ କୌଣସି ପ୍ରକାର ଯିଏ ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି ହେବ ବା ସେ ସମୟରେ ପୁରୁଷମାନେ ସୌନ୍ଦର୍ଯ୍ୟ ପ୍ରିୟ ଥିଲେ, ସେଥିପାଇଁ ଚାହୁଁଥିଲେ ଯେ ନାରୀମାନେ ସଜବାଜ ହୁଅନ୍ତୁ, ନୁହେଁ। ଯେତିକି ନାରୀ ଚିନ୍ତା ନ କରିଛି ନାରୀ ପାଇଁ, ତାଠୁ ଲକ୍ଷେ ଗୁଣ ଅଧିକ ପୁରୁଷ ଚିନ୍ତା କରିଛି ନାରୀ ପାଇଁ। କାରଣ ପୁରୁଷକୁ ସେବେ ବି ଜଣାଥିଲା, ଏବେ ବି ଜଣାଅଛି ଯେ ସବୁଥିର ଆଧାର ହେଉଛି ଶକ୍ତି।
ଶକ୍ତି।
ଯଦି ଆମେ ସନାତନରେ ରହୁଛେ ଏବଂ ସବୁ ଶାସ୍ତ୍ର ଆମେ ଆଲୋଚନା କରୁଛେ ସନାତନର ଏବଂ ଆମ ଯାହାକୁ ଆଚାର୍ଯ୍ୟ ବୋଲି ମାନୁଛେ, ଭୁଲ କରନ୍ତୁ ବା ଠିକ୍ କରନ୍ତୁ, ଡେରିରେ ହଉ ବା ଶୀଘ୍ର ହଉ, ସେ ନିଜ ଅନୁଭୂତିରେ କହୁଛନ୍ତି ଯେ ଶକ୍ତି ସର୍ବସ୍ୱ। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ଯେ ଏଇ ଯେଉଁ ଗତି ଆମେ କହିଥା, ମୋସନ୍, ଯେଉଁ ଚାଲିବାର ବା ଆଗକୁ ବଢ଼ିବାର ଯେଉଁ ଶକ୍ତି, ଏ ଶକ୍ତି କେବଳ ଶକ୍ତି ହିଁ ଦେଇପାରିବ। ତେଣୁ ଯେଉଁ ମା ମାନେ ବା ଯେଉଁମାନେ ଦେଖୁଛନ୍ତି ଯେ ଆଭୂଷଣ ପ୍ରିୟ ପାଇଁ ନୁହେଁ, ଇଏ ମାନେ ନୁହେଁ ଯେ ମୁଁ କହିଦେଲି ଯେ ଆଭୂଷଣ ଦରକାର, ସେଥିପାଇଁ ବହୁ ଜାଗାରେ ଲଢ଼େଇ ଝଗଡ଼ା ବି ହୁଏ ସ୍ୱାମୀ ପୁରୁଷଙ୍କ ଭିତରେ ଯେ ମୋର ହାରଟେ ଦରକାର, ମୋ ଯେ ସେଥିପାଇଁ କହୁନି। ଯେତିକି କ୍ଷମତା, କ୍ଷମତା ଅନୁସାରେ ଧାତୁର ନିର୍ଣ୍ଣୟ। କୌଣସି ଧାତୁରେ ନାହିଁ ଯେ ଯଦି ଆମର ଧାତୁ ନାହିଁ ସୂତା ପକେଇ ପାରିବା। ଯେ ଆଗରୁ ଯେତେବେଳେ ଆମେ କର୍ଣ୍ଣଭେଦ କରୁଥିଲେ, ସେତେବେଳେ ଗୋଟେ ଖଡ଼ିକା ଦେଇ ଦେଉଥିଲେ, କାନ ବନ୍ଦ ହେବନି, ତାର ବି ସମାନ ଫଳ। ନାକ ଭିତରେ ବି ଖଡ଼ିକା ଦେଇପାରିବା, ବେକରେ ସୂତା ପକେଇ ପାରିବା, ହାତରେ ସୂତା ପିନ୍ଧି ପାରିବା। ଯଦି କାଚ ପାଇଁ ଆମର ସୁନା କାଚ ପାଇଁ ନାହିଁ ଯେ ଲଢ଼େଇ କରିବାର ନାହିଁ, ପାଣି ଶଙ୍ଖା ପିନ୍ଧି ପାରିବା।
ପାଣି ଶଙ୍ଖା ପିନ୍ଧି ପାରିବା।
ପାଦରେ ପାଉଁଜି ଯଦି ବି ନାହିଁ, ତାହେଲେ ସୂତା ବି ବାନ୍ଧି ପାରିବା। ତେଣୁ ସବୁଥିର ସବଷ୍ଟିଚ୍ୟୁଟ୍ ଅଛି। ତେଣୁ ମୁଁ ଲଢ଼େଇ ପାଇଁ କହିନି ଯେ, କିନ୍ତୁ ଆବଶ୍ୟକ ଅଛି ଏସବୁ ଆଭୂଷଣର, ଧାତୁ ଯାହା ହଉ ବା ମୂଲ୍ୟ ଯାହା ହଉ, ନିଜ ଶରୀରରେ ରଖିବାର ଆବଶ୍ୟକତା ଅଛି।
ଯାହାର ଗୁଡ୍ ଇମ୍ପାକ୍ଟ ଆମ ଶରୀର ଉପରେ ପଡ଼ିବ ଆଉ ଯାହାଦ୍ୱାରା ଗୋଟେ ନାରୀଟିଏ ନିଜ ପରିବାରକୁ ଆଗକୁ ନେଇପାରିବ, କନସେନ୍ଟ୍ରେସନର ସହିତ ସବୁ ବାଧାବିଘ୍ନକୁ ଫେସ୍ କରିପାରିବ। ତ ଗୁରୁଜୀ, ଆଜି ବହୁତ ସୁନ୍ଦର ଆଲୋଚନା ଥିଲା। ସମସ୍ତେ ଜାଣିବା ଦରକାର, ଆମେମାନେ ଗୋଟେ ଏମିତିଆ ସମାଜରେ ରହୁଛୁ ଯେଉଁଠୁ କେବଳ ସବୁକିଛି ଭାବୁ ଯେ କମ୍ପିଟିସନ୍ ପାଇଁ, ଫ୍ୟାସନ୍ ପାଇଁ କରୁଛୁ, କିନ୍ତୁ ତା ପଛର ବୈଜ୍ଞାନିକ କାରଣ ଆପଣ କହିଲେ, ଜାଣିକି ବହୁତ ଖୁସି ଲାଗିଲା। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ସୁନ୍ଦର କଥା ଗୁରୁଜୀ ଶେଷରେ କହିଲେ, କମ୍ପିଟିସନ୍ କରିବା ଦରକାର ନାହିଁ, ଝଗଡ଼ା କରିବା ଦରକାର ନାହିଁ, ସବୁର ସବଷ୍ଟିଚ୍ୟୁଟ୍ ଅଛି। ଯେତିକି ଆମେ ନିଜକୁ ଆଫୋର୍ଡ କରିପାରୁଛେ, ସେଇ ଅନୁସାରେ ତାର ସବଷ୍ଟିଚ୍ୟୁଟ୍କୁ ମଧ୍ୟ ନିଜର ଆଭୂଷଣ ଭାବରେ କ୍ୟାରି କରିପାରିବା। କିନ୍ତୁ କ୍ୟାରି କଲେ ନିଜ ଉପରେ ଭଲ ପ୍ରଭାବ ପଡ଼ିବ, ଏଇଟା ହେଉଛି ସବୁଠାରୁ ପ୍ରଧାନ କଥା। ଏଇଟାକୁ ଆଖିରେ ରଖି ଆପଣମାନେ ନିଜର ଆଭୂଷଣକୁ ଚଏସ୍ କରନ୍ତୁ। ତେବେ ଏଇ କଥା ସହିତ ଆଜି ପାଇଁ ବିଦା ଦିଅନ୍ତୁ। ପୁଣି ଦେଖା ହେବ ମନ୍ଥନରେ ଆଉ କିଛି ନୂଆ ଆଲୋଚନା ସହ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଗୁରୁଦେବ।